ଆକାଶ ଭାଇନା।
ମୋହନ_ମାଝୀ ଛି ଛି।
ଛି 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 ଛି।
ମୋହନ_ମାଝୀ ଛି ଛି।
ଛି ଛି ଛି।
ନାରୀକୁ ସୁରକ୍ଷା ନ ଦେଇପାରିବା ବିଜେପି ସରକାର ଛି ଛି।
ଛି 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 ଛି।
ମୋହନ_ମାଝୀ ହାୟ ହାୟ।
ହାୟ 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 ହାୟ।
ମୋହନ_ମାଝୀ ଧିକ୍ ଧିକ୍। ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।
ନାରୀକୁ ସୁରକ୍ଷା ନ ଦେଇବା ବିଜେପି ସରକାର ଛି ଛି।
ଛି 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 ଛି।
ନାରୀକୁ ସୁରକ୍ଷା ନ ଦେଇବା ବିଜେପି ସରକାର ଧିକ୍ ଧିକ୍।
ଦାବି ଆମର ଦାବି।
ନାରୀକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି।
ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ_ମାଝୀ ଧିକ୍ ଧିକ୍।
ଧିକ୍ ଧିକ୍ ଧିକ୍। ଆମର ଦାବି, ଆମର ଦାବି। ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି। ଛି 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 ଛି। ମୋହନ_ମାଝୀ ଛି ଛି। ଛି ଛି।
ନାରୀକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି।
ନାରୀକୁ ସୁରକ୍ଷା ଦେବାର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ। ଆମର ଦାବି।
ନାରୀକୁ ସୁରକ୍ଷା ଦେବାର ଆମର ଦାବି।
ଆମର ଦାବି, ଆମର। ହାୟ ହାୟ।
ମୋହନ_ମାଝୀ ଛି ଛି।
ଛି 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 ଛି।
ମୋହନ_ମାଝୀ ଛି ଛି।
ଛି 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 ଛି।
ନ ଦେବା ମୋହନ_ମାଝୀ ଧିକ୍ ଧିକ୍।
ଧିକ୍ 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 ଧିକ୍। ନାରୀ ସୁରକ୍ଷା ଆମର ଦାବି। ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ମୋହନ_ମାଝୀ ଧିକ୍ ଧିକ୍। ଧିକ୍ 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 ଧିକ୍। ମୋହନ_ମାଝୀ ଧିକ୍ ଧିକ୍। ଧିକ୍। ଆମର ଦାବି। ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ଆମ ଦାବି ପୂରଣ ନହେଲେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି, ଆମର ଦାବି।
ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋହନ_ମାଝୀ ଛି ଛି।
ଛି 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 ଛି।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ଡବଲ ଇଞ୍ଜିନ ହାୟ ହାୟ।
ହାୟ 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 ହାୟ।
ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ଯେଉଁଠି ଗୋପାଳପୁରରେ ଛାତ୍ରୀକୁ ଯେଉଁ ଗଣଦୁଷ୍କର୍ମ କରିବା, ଯାଜପୁରରେ ଏବଂ ଏଭଳି ଅନେକ ସାରା ଓଡ଼ିଶାରେ ଦିନକୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନିର୍ଯାତନା କରାଯାଉଛି। ତାର ପ୍ରତିବାଦରେ ଆଜି ମାଲକାନଗିରିରେ ଏଇ ଯେଉଁ ଯୁବ ଛାତ୍ରଙ୍କ ଦ୍ୱାରା ପ୍ରତିବାଦ କରାଯାଉଛି। ମୋହନ ସରକାର ଯେହେତୁ ଆମେ ଆଶା କରୁଥିଲୁ, ଯାହା ହଉ ବହୁ ବର୍ଷ ପରେ ଓଡ଼ିଶାରେ ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିଏ ଆଦିବାସୀ ଛାତ୍ରୀଙ୍କୁ ଏବଂ ନାରୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଦେବ ଆମେ ଅନେକ ଆଶା କରୁଥିଲୁ। କିନ୍ତୁ ଏଥିରେ ଏକ ନମ୍ବର ଖାଲି ବର୍ଷ ପୂରଣ ଏବଂ 11 ମାସର ବର୍ଷ ପୂରଣରେ ଭାରତ ସରକାର ଓ ରାଜ୍ୟ ସରକାର ବିଜେପିରେ ଶାସନ ସରକାର କରୁଥିବା ପ୍ରତିଦିନ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛନ୍ତି ଏ ଯେଉଁ ଜନତାଙ୍କର। କିନ୍ତୁ ଇଏ ନାରୀମାନେ ଅସୁରକ୍ଷିତ ଏବଂ ସେମାନଙ୍କର ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ, ବିଶେଷ କରି ଛାତ୍ରୀମାନେ, ପାଠ ପଢ଼ିବା ଛାତ୍ରୀମାନଙ୍କ ଯେଭଳି ଆସିବା କଥା, ତାହା ମଧ୍ୟ ଏ ସରକାର ସୁରକ୍ଷିତ ଦେଇପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଯେଉଁ ନାରୀମାନଙ୍କୁ ସୁରକ୍ଷିତ ନ ଯେବେ ପର୍ଯ୍ୟନ୍ତ ନ ଦେବେ, ଆମେ ରାଜରାସ୍ତାକୁ ଆହୁରି ବଡ଼ ଧରଣରେ ପ୍ରତିବାଦ ସଭା ହେବ।
ନିର୍ଦ୍ଦେଶ କ୍ରମେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି ଆମେ ପୁରା 30ଟା ଜିଲ୍ଲାରେ ବିକ୍ଷୋଭ କରୁଛୁ। କଲେଜ ସାମ୍ନାରେ ପ୍ରତି ଜିଲ୍ଲାରେ ଚାଲିଛି ଆଜି। ଆପଣମାନେ ଦେଖି ଜାଣିଥିବେ ଯେ 2024 ପରେ ପାଖାପାଖି 3054 ନୂଆ ରେପ୍ କେସେସ୍ ଯାକ ରେଜିଷ୍ଟର ହେଇଛି, ଯେଉଁଟାକି ଦିନକୁ 15ଟା ରେପ୍ କେସ୍ ମାଲକାନ ଅଲ୍ ଓଭର ଓଡ଼ିଶାରେ ହେଉଛି, ଯେଉଁଟାକି ଦୁର୍ଭାଗ୍ୟଜନକ କଥା। ଆଗରେ ଓଡ଼ିଶା ଗୋଟେ ସେଫେଷ୍ଟ ଷ୍ଟେଟ୍ ଫିଲ୍ କରୁଥିଲା ଏଣ୍ଟାୟାର କଣ୍ଟ୍ରିରେ, ଯେଉଁଟାକି ଆଜି ସେ ଜିନିଷ ନାହିଁ। ଇଭେନ୍ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବି କହିସାରିଛନ୍ତି ଯେ ଇଣ୍ଡିଆରେ ଯେଉଁ ପାଞ୍ଚ ଛଅଟା ରାଜ୍ୟ ସେଠିକି ଭିଜିଟ୍ କରନ୍ତୁନି, ତାହିଁରେ ଓଡ଼ିଶା ବି ଗୋଟେ ରାଜ୍ୟ। ଆଗାମୀ ଦିନରେ ଆମର ରାଜ୍ୟ ପୁରା ୱାର୍ଲଡ଼ ଫେମସ୍ ରଥଯାତ୍ରା ଆସୁଛି। ସେ ମୁମେଣ୍ଟରେ ଯଦି ଆମେରିକାର ରାଷ୍ଟ୍ରପତି ଯଦି କହୁଛନ୍ତି ବୋଲେ ଭାବନ୍ତୁ ଆମେ କେଉଁ ପୋଜିସନରେ ଅଛୁ। ଆମେ ନାରୀ ଏଇଠି ସୁରକ୍ଷା ନାହାନ୍ତି। ଡେଲି 15ଟା ରେପ୍ କେସ୍ ହେଉଛି, ଡେଲି ଡକାୟତ ହେଉଛି, ଡେଲି ମର୍ଡ଼ର ଯାକ ହେଉଛି। ଆଉ ଭାରତରେ ଯେଉଁ ଓଡ଼ିଶା ଗୋଟେ ଶାନ୍ତ ଶିଷ୍ଟ ରାଜ୍ୟ ଥିଲା, ସେ ରାଜ୍ୟ ଆଉ ଏବେ ନାହିଁ, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ କଥା।
ବର୍ଷେ ପୁତିଲା ବିଜେପି ସରକାରରେ, ବର୍ଷେରେ କିଛି କରିପାରୁନାହାନ୍ତି। ଡେଭଲପମେଣ୍ଟ କାମ ତ ଛାଡ଼, ଦୂରର କଥା, କିଛି ନ କରୁନାହାନ୍ତି। ଆଟଲିଷ୍ଟ ଆମର ସୁରକ୍ଷା, ଯେଉଁ ଆମେ ବଞ୍ଚିବାର ଯେଉଁ ଅଧିକାର, ଶାନ୍ତିରେ ସୁସ୍ଥରେ ଯେଉଁ ବଞ୍ଚିବା ଅଧିକାର ଓଡ଼ିଶାରେ, ସେଇଟା ଆମେ ହରେଇଛୁ, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ କଥା।